ନବରଙ୍ଗପୁର ଜିଲ୍ଲା ହସ୍ପିଟାଲକୁ ମଧ୍ୟ ରାତ୍ରିରେ ଯାଇ ରିଆଲିଟି ଚେକ୍ କରିଛନ୍ତି ଏସ୍ପି। ରାତି 12ଟା ବେଳେ ହଠାତ୍ ହସ୍ପିଟାଲକୁ ଯାଇ କେମିତି ଚାଲିଛି ଚିକିତ୍ସା ତାର ତଥ୍ୟ ସଂଗ୍ରହ କରିଛନ୍ତି ଏସ୍ପି ନୀତିନ କୁଶଲକର। ହସ୍ପିଟାଲକୁ କେତେ ରୋଗୀ ଆସିଥିଲେ, ହସ୍ପିଟାଲରେ ଦଲାଲ ରହୁଛନ୍ତି ନା ନାହିଁ, ସେସବୁର ଆଲୋଚନା କରିଛନ୍ତି ଏସ୍ପି। ଏହା ସହିତ ରକ୍ତଭଣ୍ଡାରରେ ଯେଭଳି କୌଣସି ଦଲାଲ ରହିବେ ନାହିଁ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କର ବିଭିନ୍ନ ଫିଡବ୍ୟାକ୍ ନେବା ସହିତ 5Tର ରୂପାୟନ ନେଇ ଯାଞ୍ଚ କରିଛନ୍ତି। ଏସ୍ପିଙ୍କ ଅଚାନକ ଗସ୍ତ ରୋଗୀ ସେବାରେ ସଂସ୍କାର ସୃଷ୍ଟି କରିବ ବୋଲି ଆଶା କରିଛନ୍ତି ରୋଗୀ। ବଦଳୁଛି ଟ୍ରେଣ୍ଡ, ଏସ୍ପିଙ୍କ ଭିନ୍ନ ଭିନ୍ନ ଅବତାରକୁ ନେଇ ଜାରି ରହୁଛି ଚର୍ଚ୍ଚା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାରେ ଡ୍ରମ୍ ବଜାଇଛନ୍ତି ଏସ୍ପି ବି ଗଙ୍ଗାଧର। ଛତର ଯାତ୍ରାର ଶୋଭାଯାତ୍ରା ବେଳେ ସାଧାରଣ ଲୋକଙ୍କ ଗହଣରେ ମିଶି ବାଜା ବଜାଇ ବେଶ ଚର୍ଚ୍ଚାରେ ଅଛନ୍ତି ଗଙ୍ଗାଧର। ସୋସିଆଲ ମିଡିଆରେ ଏହାର ଭିଡିଓ ବି ଭାଇରାଲ ହେଇଛି। ପୂଜା ପେଣ୍ଡାଲ ଗୁଡ଼ିକରେ ମାତିଛନ୍ତି ଲେଡି ଲୁଟେରା। ରସୁଲଗଡ଼ ପୁରୁଣା ଷ୍ଟେସନ ବଜାର, ବମିଖାଲ, ବରମୁଣ୍ଡା ପୂଜା ମଣ୍ଡପରୁ ସିରିଜ ଲୁଟପାଟ। ମୋବାଇଲ, ସୁନା ଚେନ୍, ଭ୍ୟାନିଟି ଲୁଟି ନେଇଛନ୍ତି ଲେଡି ଲୁଟେରା। ମହିଳାଙ୍କର ସୁନା ଚେନ୍ ଲୁଟ୍ ବେଳେ ରସୁଲଗଡ଼ ପୂଜା ପେଣ୍ଡାଲରୁ ଧରାପଡ଼ିଲେ ଲେଡି ଲୁଟେରା। ମଞ୍ଚେଶ୍ୱର ପୋଲିସ ସମ୍ପୃକ୍ତ ଲେଡି ଲୁଟେରାଙ୍କୁ ପଚରାଉଚରା କରିଛି। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ତାଙ୍କର ସଦସ୍ୟଙ୍କର କାରନାମା। ଗୋଟିଏ ଦିନରେ 20ରୁ ଅଧିକ ଲୁଟ୍ ହୋଇଛି। ଭିଡିଓ ବି ତାର ସାମ୍ନାକୁ ଆସୁଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ଦକ୍ଷିଣ, ଉତ୍ତର, ପଶ୍ଚିମ ଓଡ଼ିଶାର ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 9 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ବର୍ଷା ସମ୍ଭାବନା କମ୍। କାଲି ଦିନ 2ଟା ପୂର୍ବରୁ ହାଲକା ଅସରାଏ ବର୍ଷା ହୋଇପାରେ। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଇନ୍ଦୁପୁର ଗାଁରେ। ଗାଁର ସର୍ବେଶ୍ୱର ଜେନା ବିରୂପା ନଦୀ ପାର ହେଉଥିବା ବେଳେ ତାଙ୍କ ଗୋଡ଼କୁ କୁମ୍ଭୀର ଟାଣି ନେଇଥିଲା। ମାତ୍ର କୌଶଳ କ୍ରମେ ସେ କୁମ୍ଭୀର କବଳରୁ ରକ୍ଷା ପାଇଯାଇଥିଲେ। ପରେ ଗ୍ରାମବାସୀମାନେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କୁମ୍ଭୀରଙ୍କୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। କେନ୍ଦୁଝର ତେଲକୋଇ ଡିମ୍ରିମୁଣ୍ଡା ଗାଁରେ ବଜ୍ରାଘାତରେ ମହିଳା ମୃତ। ମୃତକ ହେଲେ ଗାଁର ଗୀତାଞ୍ଜଳି ପ୍ରଧାନ। ସ୍ୱାମୀଙ୍କ ସହିତ ଧାନ ବିଲକୁ ଯାଇଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଏଥିରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ସୌଭାଗ୍ୟବଶତଃ ତାଙ୍କ ସ୍ୱାମୀ ବଜ୍ରପାତରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବଜ୍ରାଘାତରେ 14 ଛେଳି, 2 ବଳଦ ମୃତ। ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ବାଁସପାଳ ରବ ଗାଁରେ। ତେବେ ବଜ୍ରପାତରୁ ଛେଳି ଚରାଳି ଜଣକ ରକ୍ଷା ପାଇଯାଇଛନ୍ତି। ଗାଁର ଜଣେ ଯୁବକ ନିକଟସ୍ଥ ପଡ଼ିଆରେ ଛେଳି ଚରାଉଥିବା ବେଳେ ବଜ୍ରପାତ ହୋଇଥିଲା। ଖବର ପ୍ରତିଯୋଗିତା ଭିତରେ ହେଡଲାଇନ୍ ଯେମିତି ଡେଡଲାଇନ୍ ନ ହେଉ, ଏଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଓଡ଼ିଆ ଖବରକାଗଜ ସମାଜର 100 ବର୍ଷ ପୂର୍ତ୍ତି ଅବସରରେ କଟକରେ ଆୟୋଜିତ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ଉପରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏ ଅବସରରେ ନିଜ ଅଭିଭାଷଣ ଓଡ଼ିଆରେ ଆରମ୍ଭ କରିଥିଲେ ଉପରାଷ୍ଟ୍ରପତି। ସମାଜ 100 ବର୍ଷ ପୂର୍ତ୍ତି ଅବସରରେ ଅଭିନନ୍ଦନ ଜଣାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏ ଅବସରରେ ମିଡିଆକୁ ଗଣତନ୍ତ୍ର ପାଇଁ ଅକ୍ସିଜେନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗଣମାଧ୍ୟମ ସ୍ୱାଧୀନ ହେଲେ ଗଣତନ୍ତ୍ର ସୁଦୃଢ଼ ହେବ ବୋଲି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ। 100 ବର୍ଷ ଧରି ଯେଉଁ ଦାୟିତ୍ୱବୋଧକୁ ସମାଜ ନିଭେଇ ଆସୁଛି, ତାହା ଆଗାମୀ ଦିନରେ ମଧ୍ୟ ଜାରି ରଖିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁମ୍ବାଇ ଆରେ ଜଙ୍ଗଲରେ ଗଛ କଟା ସାମୟିକ ଭାବରେ ବନ୍ଦ ଏ ସମ୍ପର୍କିତ ଏକ ମାମଲାର ବିଚାର କରି ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ସରକାର ଜଣାଇଛନ୍ତି ଯେ ଆସନ୍ତା ଶୁଣାଣି ଅକ୍ଟୋବର 21 ପର୍ଯ୍ୟନ୍ତ ଆରେ ଜଙ୍ଗଲରୁ ଆଉ ଗୋଟିଏ ବି ଗଛ କଟାଯିବ ନାହିଁ। ତାଛଡ଼ା ଗିରଫ କରାଯାଇଥିବା ସମସ୍ତ ଆନ୍ଦୋଳନକାରୀଙ୍କୁ ତୁରନ୍ତ ମୁକ୍ତ କରାଯିବ। ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ଲାଗି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାରେ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟକୁ ପକ୍ଷଭୁକ୍ତ କରିବାକୁ ପ୍ରାର୍ଥନା କରିଛନ୍ତି ମହାରାଷ୍ଟ୍ର ସରକାର। ମୁମ୍ବାଇ ସହରର ଆରେ ଥିବା ଜଙ୍ଗଲରେ ମେଟ୍ରୋ ଲାଇନର ସମ୍ପ୍ରସାରଣ ଲାଗି ମହାରାଷ୍ଟ୍ର ସରକାର ଗଛ କାଟିବା ଆରମ୍ଭ କରିଛନ୍ତି। ଏହା ବିରୁଦ୍ଧରେ ରହିତାଦେଶ ଦେବା ଲାଗି ବମ୍ବେ ହାଇକୋର୍ଟରେ ମାମଲା ଚାଲିଥିଲା, କିନ୍ତୁ କୋର୍ଟ ରହିତାଦେଶ ନ ଦେବାରୁ ଗଛ କାଟିବା ଆରମ୍ଭ କରିଥିଲା ପ୍ରଶାସନ।
ଏହା ବିରୁଦ୍ଧରେ ଅନେକ ସେଲିବ୍ରିଟିଙ୍କ ସମେତ ଶହ ଶହ ଆନ୍ଦୋଳନକାରୀ ଧାରଣା ଏବଂ ପ୍ରଦର୍ଶନ, ମାନବ ଶୃଙ୍ଖଳା ଆଦି କରିଥିଲେ। ଏ ଘଟଣାକୁ ନେଇ ଜଣେ ଆଇନ ଛାତ୍ର ସୁପ୍ରିମକୋର୍ଟକୁ ପତ୍ର ଲେଖିଥିଲେ, ଯାହାକୁ ଜନସ୍ୱାର୍ଥ ମାମଲା ଭାବରେ ବିଚାର କରି ସୁପ୍ରିମକୋର୍ଟ ଏହାର ସ୍ୱତନ୍ତ୍ର ଖଣ୍ଡପୀଠରେ ଶୁଣାଣି ଆରମ୍ଭ କରିଛନ୍ତି। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଫ୍ରାନ୍ସ ଗସ୍ତ। ଆସନ୍ତାକାଲି ପ୍ରଥମ ରାଫେଲ ବିମାନ ଗ୍ରହଣ କରିବେ ରକ୍ଷା ମନ୍ତ୍ରୀ। କାଲି 8 ତାରିଖ ପଡୁଥିବା ବେଳେ ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସ ମଧ୍ୟ। ଆଉ ସବୁଠାରୁ ଖାସ୍ କଥା ହେଉଛି, କାଲି ଦେଶରେ ପାଳନ କରାଯାଉଛି ଦଶହରା। ଏହି ଖାସ୍ ଦିନରେ ରାଜନାଥ ମହୀଶୂର ପୋର୍ଟ ସିଟି ବୋର୍ଡରେ ଶସ୍ତ୍ର ପୂଜା ବି କରିବେ। ପୂଜା ପରେ ସେ ରାଫେଲ ବିମାନରେ ଉଡ଼ାଣ ଭରିବେ। ଏଥିସହିତ ସେ ଆନୁଷ୍ଠାନିକ ଭାବରେ ବିମାନକୁ ଭାରତୀୟ ବାୟୁସେନାରେ ସାମିଲ କରାଇବେ। କାଶ୍ମୀର ପ୍ରସଙ୍ଗରେ ଚାରିଆଡୁ ନିରାଶ ହେବା ପରେ ପାକିସ୍ତାନ ଏବେ ଚୀନଠାରୁ ଶେଷ ଆଶା ରଖିଛି। ଏହି ଆଶା ନେଇ ଆଜି ଚୀନ ଗସ୍ତରେ ଯାଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହି ଗସ୍ତ ବେଳେ ଇମ୍ରାନ ଜମ୍ମୁ ଆଉ କାଶ୍ମୀର ସମେତ ବିଭିନ୍ନ ପ୍ରସଙ୍ଗରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଆଲୋଚନା କରିବେ। ବିଗତ ଏକ ବର୍ଷ ମଧ୍ୟରେ ଇମ୍ରାନଙ୍କର ଏହା ତୃତୀୟ ଚୀନ ଗସ୍ତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତା ସପ୍ତାହରେ ଚୀନ ରାଷ୍ଟ୍ରପତିଙ୍କର ପ୍ରସ୍ତାବିତ ଭାରତ ଗସ୍ତ ପୂର୍ବରୁ ହିଁ ଇମ୍ରାନ ଚୀନ ଗସ୍ତ କରୁଛନ୍ତି। ରାଜସ୍ଥାନ ହାଇକୋର୍ଟର 37ତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି। ରାଜସ୍ଥାନ ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ତାଙ୍କୁ ରାଜ୍ୟପାଳ କଲରାଜ ମିଶ୍ର ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଅବସରରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ବିଧାନସଭାର ବାଚସ୍ପତି ସିପି ଯୋଶୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। 1960 ମସିହାରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତିଙ୍କର ପ୍ରାଥମିକ ଶିକ୍ଷା ପଶ୍ଚିମବଙ୍ଗର ଦାର୍ଜିଲିଂ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଏବଂ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଆଇନରେ ସ୍ନାତକୋତ୍ତର ହାସଲ କରିଛନ୍ତି। ଏହା ପୂର୍ବରୁ ସେ ଓଡ଼ିଶା ହାଇକୋର୍ଟରେ ବରିଷ୍ଠ ବିଚାରପତି ରହିଥିଲେ। ତା ପୂର୍ବରୁ ସେ ବମ୍ବେ ହାଇକୋର୍ଟରେ ମଧ୍ୟ ବିଚାରପତି ଭାବରେ କାମ କରିଛନ୍ତି। ବର୍ତ୍ତମାନ ସମୟରେ ରାଜସ୍ଥାନ ହାଇକୋର୍ଟର ବିଚାରପତି ସଂଖ୍ୟାକୁ ନେଇ ସମସ୍ୟା ଲାଗି ରହିଥିବା ବେଳେ ଏହା ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତିଙ୍କ ପାଇଁ ଚ୍ୟାଲେଞ୍ଜ ହେବ। କାଳିନ୍ଦୀ ସାମଲଙ୍କ ଦ୍ୱାରା ଲିଖିତ ଉପନ୍ୟାସ ଯାଆଁଳା ତୋଟା ପୁସ୍ତକ ଉନ୍ମୋଚିତ ହୋଇଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପୁସ୍ତକଟିକୁ ଉନ୍ମୋଚନ କରାଯାଇଛି। ସମସ୍ତେ ମିଳିମିଶି କିଭଳି ଭାବରେ ଏକ ଦୁର୍ଗମ ପଛୁଆ ଅଞ୍ଚଳକୁ ବିକଶିତ କରିପାରୁଛନ୍ତି, ତାହା ଏହି ପୁସ୍ତକରେ ବର୍ଣ୍ଣିତ। ଏ ସମ୍ପର୍କିତ ଟ୍ୱିଟ୍ କରି ଉପରାଷ୍ଟ୍ରପତି ଦର୍ଶାଇଛନ୍ତି, ଯୁବଶକ୍ତି ଚାହିଁଲେ ଦେଶର ଅନେକ ପରିବର୍ତ୍ତନ ହୋଇପାରିବ। ଗାଁରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବା ଲାଗି ଦୁଇ ବାଳିକାଙ୍କର ଉଦ୍ୟମ ପ୍ରଶଂସନୀୟ। ସେହିପରି ଏହି ଉପନ୍ୟାସ ପାଠକୀୟ ଆଦୃତ ଲାଭ କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସାମର ନଲବାଡ଼ିର ତିହୁ ଅଞ୍ଚଳରେ ମବ୍ ଲିଞ୍ଚିଂ। ଏକ ଚୋରକୁ ନିର୍ମମ ଭାବରେ ପିଟିବାର ଭିଡିଓ ବର୍ତ୍ତମାନ ଭାଇରାଲ। ମୃଗେନ କଲିତା ଘୁଷୁରୀ ଛୁଆ ଚୋରି କରୁଥିବା ସମୟରେ ଗାଁ ଲୋକେ ତାକୁ ଧରିଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଅପେକ୍ଷା ନ କରି ତାକୁ ପ୍ରବଳ ମାଡ଼ ମାରିଥିଲେ। ମହାରାଷ୍ଟ୍ରର ଜଲଗାଁର ଭୁସବଳ ସହରରେ ବିଜେପିର କର୍ମୀ ରବୀନ୍ଦ୍ର ଖରାତ ଏବଂ ତାଙ୍କର ପରିବାର ଲୋକଙ୍କ ଉପରେ ଫାୟାରିଂ ଏବଂ ଛୁରୀରେ ଆକ୍ରମଣ। ଫଳରେ ଏହି ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘଟଣା ଘଟିଛି। ରବୀନ୍ଦ୍ର ନିଜ ପରିବାର ଲୋକଙ୍କ ସହିତ ଘରେ ବସିଥିଲେ। ଏହି ସମୟରେ ଦୁଇ ଜଣ ଆକ୍ରମଣକାରୀ ସେଠାରେ ପହଞ୍ଚି ଗୁଳିବର୍ଷଣ ଆରମ୍ଭ କରିଥିଲେ। ଏହି ଆକ୍ରମଣରେ ରବୀନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ଗୁଳି ଶବ୍ଦ ଶୁଣି ରବୀନ୍ଦ୍ରଙ୍କର ଭାଇ ବାହାରକୁ ଆସିଥିଲେ। ତାଙ୍କ ଉପରକୁ ମଧ୍ୟ ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ। ଗୁରୁତର ଆହତ ଅବସ୍ଥାରେ ସେ ପଡ଼ୋଶୀ ଘରେ ପଶି ଯାଇଥିଲେ, କିନ୍ତୁ ଦୁର୍ବୃତ୍ତମାନେ ତାଙ୍କୁ ପିଛା କରି ସେଠାରୁ ତାଙ୍କୁ ଛୁରୀରେ ହତ୍ୟା କରିଥିଲେ। ପରେ ରବୀନ୍ଦ୍ରଙ୍କର ଦୁଇ ପୁଅ ଏବଂ ତାଙ୍କ ସାଙ୍ଗକୁ ବି ଛୁରୀରେ ହତ୍ୟା କରି ସେଠାରୁ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଉତ୍ତରପ୍ରଦେଶ ଝାନ୍ସୀରେ ସଡ଼କ ଦୁର୍ଘଟଣାରେ 8 ମୃତ। ଦ୍ରୁତ ଗତିରେ ଆସୁଥିବା ଏକ କାର ଓ ଅଟୋ ମଧ୍ୟରେ ଧକ୍କା ହେବାରୁ ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ 4 ମହିଳା, 3 ପୁରୁଷ ଏବଂ ଜଣେ ଶିଶୁ ଅଛନ୍ତି। ଏହି ଦୁର୍ଘଟଣାରେ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ମୌରାନୀପୁର ହସ୍ପିଟାଲରେ ଆଡମିଟ୍ କରାଯାଇଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ଆହତଙ୍କୁ 50,000 ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ମନି ଲଣ୍ଡରିଂ ଆଉ ଆତଙ୍କୀ ଫଣ୍ଡିଂ ନେଇ ରିପୋର୍ଟ ଜାରି କଲା Asia Pacific on Money Laundering APG। ଏହି ରିପୋର୍ଟ ଅନୁଯାୟୀ ପାକିସ୍ତାନ ସବୁ କ୍ଷେତ୍ରରେ ଆଗରେ ରହିଛି ବୋଲି ଜଣାପଡ଼ିଛି। ମନି ଲଣ୍ଡରିଂ, ଆତଙ୍କୀ ଫଣ୍ଡିଂରେ ପାକିସ୍ତାନର ନାଁ ରହିଛି।
ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ଭେଟିଲେ ନାହିଁ ପିଡିପି ପ୍ରତିନିଧି ମଣ୍ଡଳ। ମେହବୁବାଙ୍କୁ ସାକ୍ଷାତ କରିବାକୁ ଏକ ପ୍ରତିନିଧି ଟିମ୍ ଶ୍ରୀନଗର ଯିବାର ଥିଲା, କିନ୍ତୁ ଗତକାଲି ରାତିରେ ପିଡିପି ନେତାମାନେ ଏହି ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ମେହବୁବାଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି। ତେଲେଙ୍ଗାନା ଆରଟିସିର 48,000 ଆନ୍ଦୋଳନକାରୀ କର୍ମଚାରୀଙ୍କ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖରଙ୍କ ଚେତାବନୀ। ଯେଉଁ କର୍ମଚାରୀମାନେ ଦିଆଯାଇଥିବା ସମୟ ଅବଧି ମଧ୍ୟରେ ଡ୍ୟୁଟି ଆସିବେ ନାହିଁ, ସେମାନଙ୍କୁ ଦ୍ୱିତୀୟ ଥରେ ଚାକିରି ମିଳିବ ନାହିଁ। ଏଥିସହିତ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଆରଟିସି ବିଭାଗରେ ନୂଆ କର୍ମଚାରୀଙ୍କୁ ଭର୍ତ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନୂଆ କର୍ମଚାରୀମାନେ କୌଣସି ସଂଘରେ ସାମିଲ ହେବେ ନାହିଁ ବୋଲି ମଧ୍ୟ ସେମାନଙ୍କଠାରୁ ଲିଖିତ ଆକାରରେ ଦସ୍ତଖତ ନିଆଯିବ ବୋଲି ସେ କହିଛନ୍ତି। ନୂଆଦିଲ୍ଲୀରେ ୱିଣ୍ଟର ଫେଷ୍ଟିଭାଲ 2019 ଫ୍ୟାସନ ଶୋ ଆୟୋଜିତ ହୋଇଯାଇଛି। ଏହି ଫ୍ୟାସନ ଶୋରେ ସ୍ତନ କ୍ୟାନ୍ସରରୁ ଭଲ ହୋଇଥିବା ମହିଳାମାନେ ବିଶେଷ ଭାବରେ ଭାଗ ନେଇଥିଲେ। ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି ମହାନ୍ତି। ଆରମ୍ଭ କରିବା ବୁଲେଟିନ୍। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଦାଗାଁ ପ୍ରାଥମିକ ବିଦ୍ୟାଳୟ ଘର ଭିତରେ ପୋଡ଼ି ହୋଇ ଯୁବକଙ୍କର ମୃତ୍ୟୁ ଘଟଣାକୁ ନେଇ ଟ୍ୱିଷ୍ଟ। ମୃତ୍ୟୁବରଣ କରିଥିବା ଯୁବକଙ୍କର ପରିଚୟ ମିଳିଛି। ସେ ହେଉଛନ୍ତି ନୟାଗଡ଼ ଜିଲ୍ଲା କାଞ୍ଚନପୁର ଗାଁର କୃଷ୍ଣଚନ୍ଦ୍ର ଉର୍ଫ ସାଗର ଚମ୍ପତି ରାୟ। ସାଗର ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସାଗର ବିବାହିତ ଥିଲେ, ତେବେ ଜଣେ ଯୁବତୀଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା। ଏହି ସମ୍ପର୍କକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସାଗରଙ୍କର ପତ୍ନୀ ଅଭିଯୋଗ କରିଛନ୍ତି। ସାଗର ଅହମ୍ମଦାବାଦର ଏକ ସୂତାକଳରେ କାମ କରୁଥିଲେ। ସେପଟେ 26 ତାରିଖରେ ଘରକୁ ଆସିଥିଲେ ସେ। ଗତ 5 ତାରିଖରେ କମ୍ପାନୀରୁ ଫୋନ୍ ଆସିଥିବା କହି ଘରୁ ପଳାଇ ଆସିଥିଲେ। ହେଲେ ତାଙ୍କର ପୋଡ଼ି ହୋଇ ମୃତ୍ୟୁ ହୋଇଯାଇଥିବା ଖବର ଗଣମାଧ୍ୟମରୁ ଜଣାପଡ଼ିବା ପରେ ଆଜି ସକାଳେ ଜଗତସିଂହପୁରଠାରେ ପହଞ୍ଚିଥିଲେ ସାଗରଙ୍କର ସ୍ତ୍ରୀ ଏବଂ ମା। ତେବେ 5 ତାରିଖ ଦିନ ପ୍ରେମ କରୁଥିବା ଝିଅ ଜଗତସିଂହପୁରକୁ ଡକାଇ କାହା ଦ୍ୱାରା ସାଗରଙ୍କୁ ପୋଡ଼ି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଲୋକ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। 5 ତାରିଖ ରାତି 12ଟା ପାଖାପାଖି ବାଲିକୁଦା ଥାନା ଦାଗାଁ ସ୍କୁଲ ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ସାଗରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବିଧାୟକଙ୍କ ଫେକ୍ ଆକାଉଣ୍ଟ କରି ଫସିଛନ୍ତି ଯୁବକ। ବିଧାୟକ ସରୋଜ ମେହେରଙ୍କ ନାଁରେ ଜାଲ ଫେସବୁକ୍ ଆକାଉଣ୍ଟ ତିଆରି କରିଥିଲେ ବଲାଙ୍ଗୀର ବରପାଲିର ଲୋପନ ମିଶ୍ର। ଏହି ଆକାଉଣ୍ଟ ବ୍ୟବହାର କରି ସେ ପାଟନାଗଡ଼ର ଦଶମତି ମୋବାଇଲ ଦୋକାନ ମାଲିକ ଶ୍ରୀରାମ ଦାସଙ୍କ ସହିତ ଯୋଗାଯୋଗ କରିଥିଲେ। ଏହା ସହିତ ଏକ ମୋବାଇଲ ପଠାଇବାକୁ ସେ ଅନୁରୋଧ କରିଥିଲେ। ଏନେଇ ଶ୍ରୀରାମଙ୍କର ସନ୍ଦେହ ହେବାରୁ ସେ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ସେ ଲୋପନଙ୍କ ସହିତ ଯୋଗାଯୋଗ କରି ବସ୍ରେ ମୋବାଇଲ ପଠାଇବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଠିକଣା ମୁତାବକ ସ୍ଥାନରେ ଯୁବକ ଜଣକ ମୋବାଇଲ ଲାଗି ଅପେକ୍ଷା କରିଥିବା ବେଳେ ତାଙ୍କୁ କାବୁ କରାଯାଇଥିଲା। ଲୋପନଙ୍କୁ ପାଟନାଗଡ଼ ଥାନାରେ ଅଟକ ରଖାଯାଇଛି। ଫେଲ୍ ମାରିଲା ଚିକିତ୍ସା, 10 ଦିନ ପରେ ଆଖି ବୁଜିଲା ମାଇ ହାତୀ। କେନ୍ଦୁଝର ଜିଲ୍ଲା ଭୂୟାଁ ଜୁଆଙ୍ଗ ପୀଢ଼ ରେଞ୍ଜ ସୁଆକାଟି ସେକ୍ସନ ଉପର ସୁମଠାରେ ଚିକିତ୍ସାଧୀନ ଅବସ୍ଥାରେ ମାଇ ହାତୀର ମୃତ୍ୟୁ ହୋଇଛି। 10 ଦିନ ପୂର୍ବରୁ ମାଇ ହାତୀ ସେଠାରେ ପଡ଼ିଥିବା ଖବର ବନ ବିଭାଗ ପାଇଥିଲା ଏବଂ ତାର ଚିକିତ୍ସା ଆରମ୍ଭ କରିଥିଲା। ଶିମିଳିପାଳରୁ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀର ଚିକିତ୍ସା କରିଥିଲେ। ହେଲେ ଦିନକୁ ଦିନ ହାତୀର ଅବସ୍ଥାରେ ଅବନତି ଘଟିଥିଲା। ହାତୀକୁ ସାଲାଇନ୍ ଦିଆଯାଇଥିଲା, ଏହାପରେ ଖାଦ୍ୟ ସହିତ ପାଣି ମଧ୍ୟ ଦିଆଯାଉଥିଲା। ହେଲେ ଦିନକୁ ଦିନ ସେ ଖାଇବା ପିଇବା କମ୍ କରିଦେଇଥିଲା। ହାତୀର ବୟସ ଅଧିକ କାରଣରୁ ମୃତ୍ୟୁ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତାର ପଛପଟ ଡାହାଣ ଗୋଡ଼ଟି ଅକାମୀ ହୋଇଯାଇଥିବା କାରଣରୁ ସେ ଉଠି ପାରୁନଥିଲା ବୋଲି ଅନୁମାନ କରାଯାଉଛି। ହେଲେ ହାତୀକୁ ହାର୍ପିସ୍ ରୋଗ ହୋଇନଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ନୃତ୍ୟ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଅଘଟଣ, ଦୁର୍ଘଟଣାରେ 11 ଆହତ। ଘଟଣା ଘଟିଛି ମୟୂରଭଞ୍ଜ ତିରିଂ ଥାନା ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ ମାକିଡ଼ିଘାଟିଠାରେ। ଗତକାଲି ରାଇରଙ୍ଗପୁର ଟାଉନ ଥାନା ଅଧୀନ ମଇସାଲାଦା ଗାଁର ଗଣପତି ଡ୍ୟାନ୍ସ ଗ୍ରୁପର ଏକ ଟିମ୍ ଝାଡ଼ଖଣ୍ଡ କରଣ୍ଡିରେ କାର୍ଯ୍ୟକ୍ରମ ସାରି ଟାଟା ମ୍ୟାଜିକ୍ ଯୋଗେ ଫେରୁଥିଲେ। ମାକିଡ଼ିଘାଟି ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛ ସହିତ ଧକ୍କା ହୋଇଥିଲା। ଫଳରେ 11 ଜଣ ଆହତ ହୋଇଛନ୍ତି। ପୋଲିସ ଓ ଆମ୍ବୁଲାନ୍ସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଆହତଙ୍କର ଚିକିତ୍ସା ବହଲଦା ଏବଂ ରାଇରଙ୍ଗପୁର ମେଡିକାଲରେ କରାଯାଉଛି। ମହାନଦୀରେ ଭାସି ଯାଇଥିବା ନିଖୋଜ ନାବାଳିକା ପିଙ୍କି ବିଶ୍ୱକର୍ମାଙ୍କର ଏଯାଏଁ ପତ୍ତା ମିଳୁନାହିଁ। ଆଜି ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି।
ଗତକାଲି ସମ୍ବଲପୁର ବଡ଼ବଜାର ଅଞ୍ଚଳର 6 ବର୍ଷର ନାବାଳିକା ସଡ଼କ ଘାଟକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ଘଟିଥିଲା। 6 ଜଣ ନଦୀ ସୁଅରେ ଭାସି ଯାଇଥିଲେ। ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ହେଲେ ଏବେ ବି ପିଙ୍କି ନିଖୋଜ ଅଛନ୍ତି। ଗୁଜରାଟ ଜୁନାଗଡ଼ରେ ଅଭାବନୀୟ ଘଟଣା। ନଦୀ ଉପରେ ଯାଇଥିବା ପୋଲ ଧସି ପଡ଼ିଛି। ପୋଲରେ ଯାଉଥିବା 3ଟି କାର୍ ମଧ୍ୟ ଖସିଯାଇଛି। ଜୁନାଗଡ଼ ଗିର୍ ରୋଡରେ ଥିବା ମେନ୍ଦରଡା ମାଲକିନା ଗାଁ ପାଖରେ ଘଟିଛି ଏ ଘଟଣା। ଫଳରେ ଜୁନାଗଡ଼ ଆଉ ସୋମନାଥକୁ ଯାତାୟାତ ବନ୍ଦ ରହିଛି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ବଲାଙ୍ଗୀର ଗୁଡ଼ଭେଲା ବ୍ଲକ ତେଲ ନଦୀ ପୋଲରେ ଭାରସାମ୍ୟ ହରାଇ ଖସିପଡ଼ିଲା ଟ୍ରକ୍। ଘଟଣାରେ ଡ୍ରାଇଭରର ମୃତ୍ୟୁ ହୋଇଛି। ଛତିଶଗଡ଼ ମହାସମୁନ୍ଦର ଏକ କୋଇଲା ବୋଝେଇ ଟ୍ରକ୍ ବିଶାଖାପାଟଣାରୁ ଛତିଶଗଡ଼ ରାୟଘରକୁ ଯାଉଥିବା ବେଳେ ଗତକାଲି ଦୁର୍ଘଟଣା ଘଟିଛି। ତୁଷୁରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। କଟକ ଜିଲ୍ଲା ମାହାଙ୍ଗା ନାହାଙ୍ଗ ପଞ୍ଚାୟତ ବାଲିପଡ଼ା ପାଟଣା ସାହିରେ ଅଭାବନୀୟ ଘଟଣା। ପରିବାରର ସଦସ୍ୟ ଶୋଇଥିବା ବେଳେ ରବିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରର ବାହାର ପଟୁ ତାଲା ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥାଇପାରେ। ସ୍ଥାନୀୟ ଗୋଲାପ ବେହୁରା ଏବଂ ବସନ୍ତ ସାମଲଙ୍କ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ବସନ୍ତଙ୍କ ପରିବାର ଶୋଇଥିବା ବେଳେ ଗୋଲାପଙ୍କ ପରିବାରର ସଦସ୍ୟ ବସନ୍ତଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ପଡ଼ୋଶୀମାନେ ସମସ୍ତଙ୍କୁ ବନ୍ଦ ଘରୁ ଉଦ୍ଧାର କରିଥିଲେ। ଅଭିଯୁକ୍ତ ଗୋଲାପ ବେହୁରାକୁ ପୋଲିସ ଉଠାଇ ଆଣିଛି। ଆଜି ମହାମାୟାଙ୍କର ମହାନବମୀ ପୂଜା। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ପରିବେଶ ଫାଟି ପଡୁଛି। ମହାନବମୀରେ ମାଙ୍କର ଆଶିଷ ଲାଭ କରିବାକୁ ପୂଜା ପେଣ୍ଡାଲରେ ଶ୍ରଦ୍ଧାଳୁ ଭିଡ଼ ଲଗାଇଛନ୍ତି। ବିଭିନ୍ନ ମଣ୍ଡପରେ ସୁସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଜଗତଜନନୀ। ମାଙ୍କର ଆଗମନରେ ଗାଁଠୁ ସହର, ମନ୍ଦିରରୁ ମଣ୍ଡପ ସବୁ ପରିବେଶ ଭକ୍ତିମୟ ହୋଇଛି। ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜାରେ ଗୋସାଣୀ ପୂଜାର ପରମ୍ପରା ରହିଛି। ଏଠାରେ ଶକ୍ତି ଉପାସନା ବଦଳରେ ଶାକ୍ତ ପୂଜାର ବିଧି ରହିଛି। ବିଶାଳ ପ୍ରତିମା ପୂଜା କରାଯାଉଛି। ଗୋସାଣୀ ପୂଜାରେ ନାଗା ପୂଜାର ପରମ୍ପରା ରହିଛି। ବୀରତ୍ୱର ପ୍ରତୀକ ଏହି ବିଶାଳ ମୂର୍ତ୍ତି ପର୍ଯ୍ୟଟକଙ୍କର ପ୍ରମୁଖ ଆକର୍ଷଣର କେନ୍ଦ୍ର ପାଲଟିଛି। ବାଲିସାହି, ହରଚଣ୍ଡୀ ସାହି, ମଜଣା ଜାଗା, ବାସେଳି ସାହି, ଦୋଳ ମଣ୍ଡପ ସାହିରେ ନାଗା ପୂଜା କରାଯାଉଛି। ନାଗା ଭଳି ଶ୍ରୀକ୍ଷେତ୍ରରେ ରାମକୃଷ୍ଣ, ରାବଣ, ସମ୍ପତ୍ତି ଚଢ଼େଇ, ବୁଢ଼ାବୁଢ଼ୀ, ରାକ୍ଷସ, ହନୁମାନଙ୍କର ମୃଣ୍ମୟୀ ପ୍ରତିମା ବେଶ ଆକର୍ଷଣୀୟ ହୋଇଛି। ଆଜି ପୀଠରେ ନବମୀ ଯୁକ୍ତ ଦଶମୀ ପୂଜା କରାଯାଉଛି। କିଛି ଜାଗାରେ ଆଜି ବିଶ୍ରାମ, ଆସନ୍ତାକାଲି ଦଶହରା ପାଳନ କରାଯିବ। ଆଜି ବନଦୁର୍ଗା ମନ୍ତ୍ରରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଗାଁଠୁ ସହର ମା ଦୁର୍ଗାଙ୍କର ପୂଜାକୁ ନେଇ ଉତ୍ସବ ମୁଖର ପରିବେଶ। ଏଥିରୁ ବାଦ ପଡ଼ି ନାହାନ୍ତି ରେଶମ ସହର ବ୍ରହ୍ମପୁର ବାସିନ୍ଦା। ସହରରେ ବହୁ ଧୁମଧାମରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ସକାଳଠାରୁ ରାତି ପର୍ଯ୍ୟନ୍ତ ମାଙ୍କୁ ମଣ୍ଡପରେ ଦର୍ଶନ କରିବା ଲାଗି ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ବ୍ରହ୍ମପୁରର କମାପାଲି ଛକରେ ମଧ୍ୟ ଦୀର୍ଘ ବର୍ଷ ଧରି ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଗତକାଲି ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହୋଇଛି ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜା କରିବା ଲାଗି ବ୍ରତଧାରୀମାନେ ବିଭିନ୍ନ ମଣ୍ଡପରେ ଭିଡ଼ ଜମାଇଥିଲେ। ତେବେ ସର୍ବାଧିକ ଭିଡ଼ ପରିଲକ୍ଷିତ ହୋଇଥିଲା ସନ୍ଧ୍ୟାରେ। ଉଭୟ କଟକ ଆଉ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ଭକ୍ତମାନେ ପୂଜାର୍ଚ୍ଚନା କରିବା ସହିତ ମାଙ୍କୁ ଦର୍ଶନ କରିଥିଲେ। ସୁନ୍ଦର ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସିଥିଲା ଦ୍ୱୈତ ନଗରୀର ବିଭିନ୍ନ ମଣ୍ଡପ। ଆଲୋକ ଦ୍ୱାରା କେତେକ ସ୍ଥାନରେ ବିଭିନ୍ନ ଦୃଶ୍ୟର ଅବତାରଣ କରାଯାଇଥିଲା। ପୂଜା ପ୍ୟାଣ୍ଡେଲର ସାଜସଜ୍ଜା ଦୃଷ୍ଟିରୁ ଅଲିଖି ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ବି ଜମିଥିଲା। ଭିଡ଼କୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀ, ପୂଜା ମଣ୍ଡପ କର୍ମକର୍ତ୍ତା, ପୋଲିସ ବାହିନୀ ଆବଶ୍ୟକ ବ୍ୟବସ୍ଥା କରିଥିଲେ। କେତେକ ସ୍ଥାନରେ ଭଜନ ସନ୍ଧ୍ୟା, ମେଲୋଡି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେହିପରି ଅନେକ ପୂଜା ମଣ୍ଡପ ପାଖରେ ମେଳା ଲାଗିଥିବାରୁ ତାର ମଜା ନେଇଛନ୍ତି ଲୋକେ। ଦେଶବାସୀ ପାଳନ ହେଉଛି ମହାମାୟାଙ୍କର ପବିତ୍ର ମହାନବମୀ। ଧୂପ ଦୀପ ନୈବେଦ୍ୟରେ ପୁରୀ ଉଠୁଛି ପରିବେଶ। ଏହି ପବିତ୍ର ତିଥି ଅବସରରେ ଦେଶବାସୀଙ୍କର ଶୁଭ ମନାସିଛନ୍ତି ପ୍ରଧାନମନ୍ତ୍ରୀ। ସିଦ୍ଧିଦାତ୍ରୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ବୋଲି ପ୍ରଧାନମନ୍ତ୍ରୀ ମନାସିବା ସହିତ ଦେଶବାସୀଙ୍କର ସମୃଦ୍ଧି କାମନା କରିଛନ୍ତି। ସେହିଭଳି ଶାରଦୀୟ ଦୁର୍ଗା ପୂଜାରେ ଶୁଭକାମନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ସେ କହିଛନ୍ତି, ମା ଦୁର୍ଗାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ସେ କହିଛନ୍ତି, ଶାରଦୀୟ ପର୍ବ ଅନେକ ସମ୍ଭାବନା ଓ ଆଶାର ସମ୍ଭାର। ସମସ୍ତଙ୍କ ମଧ୍ୟରେ ଆତ୍ମୀୟତା ଏବଂ ଭାଇଚାରା ବଢୁ। ଦୈବୀ ଶକ୍ତି ଆମ ମନରେ ଥିବା ଆସୁରିକ ଶକ୍ତିକୁ ବଦ୍ଧ କରନ୍ତୁ। ଦେଶ ଏବଂ ରାଜ୍ୟ ନିର୍ମାଣ ପାଇଁ ମା ଆମକୁ ପ୍ରେରଣା ଦିଅନ୍ତୁ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ସର୍ବଦା ରହୁ।
ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଖିଚିଙ୍ଗର କିଚକେଶ୍ୱରୀ ପୀଠରେ ମହାଡମ୍ବରରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଦୁର୍ଗା ପୂଜାରେ ମାଙ୍କ ପାଖରେ ଖଣ୍ଡା ବସିବା ସହିତ ସପ୍ତମୀ, ଅଷ୍ଟମୀ, ନବମୀ ମାଙ୍କୁ ଚଣ୍ଡୀ ରୂପରେ ଆରାଧନା କରାଯାଇଥାଏ। ମାଙ୍କ ପାଖରେ ନୈବେଦ୍ୟ ଭୋଗ ଲାଗି କରାଯାଇଛି। ଏହା ସହିତ ସ୍ୱତନ୍ତ୍ର ଭଜା ମାଛ ମଦ ଭୋଗ ଲାଗି କରାଯାଇଛି। ଏହା ପୂର୍ବରୁ ଛାଗ ବୋଦା ବଳି ପଡୁଥିଲା, କିନ୍ତୁ ଏବେ ବଳି ପ୍ରଥା ବନ୍ଦ ହୋଇଯାଇଛି। ପୀଠରେ 3 ଦିନ ଧରି ନିଶାର୍ଦ୍ଧରେ ଚଣ୍ଡୀ ପୂଜା କରାଯାଇଥାଏ। ସେପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସମ୍ବଲପୁର, ସବୁଆଡ଼େ ଉତ୍ସବର ପରିବେଶ। ତେବେ ସବୁଠୁ ଆକର୍ଷଣର କେନ୍ଦ୍ର ପାଲଟିଛି ଫାଟକ ପୂଜା ମଣ୍ଡପ। ଏଠି ମାଙ୍କର ରୀତିନୀତି ଆଉ ପୂଜାର୍ଚ୍ଚନା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଆଜି ମଣ୍ଡପରେ ମହାନବମୀ ଉପଲକ୍ଷେ କରାଯାଉଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବାଲେଶ୍ୱରରେ ବି ଉତ୍ସବର ପରିବେଶ। ପଢୁଆପଦା ପୂଜା କମିଟି ଚଳିତ ବର୍ଷ 25 ବର୍ଷ ପୂରଣ କରୁଛି। ସିଲଭର ଜୁବଲି ପାଳନ ପାଇଁ କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଏଥର ଆଲୋକମାଳା ଏବଂ ସୁଉଚ୍ଚ ତୋରଣ ସାଙ୍ଗକୁ ମାଙ୍କର 5 ପ୍ରକାରର ରୂପରେ ନିଆରା ଭାବରେ ମୂର୍ତ୍ତି ସ୍ଥାପନ କରାଯାଇଛି। ନବରଙ୍ଗପୁର ପାପଡ଼ାହାଣ୍ଡିରେ ଚାଲିଛି ଦୁର୍ଗା ପୂଜା। ଏଠାରେ ନିର୍ମିତ ଦୁର୍ଗା ମେଢ଼ ବେଶ ପ୍ରସିଦ୍ଧି ଲାଭ କରିଛି। ଆଲୋକସଜ୍ଜା ସହିତ ମୃଣ୍ମୟୀ ମୂର୍ତ୍ତି ଆକର୍ଷିତ କରୁଛି ସଭିଙ୍କୁ। ଚଳିତ ବର୍ଷ ଏଠାରେ ହୋଇଛି ବୁଦ୍ଧ ମନ୍ଦିର ମେଢ଼। ଦଶହରା ଅବସରରେ କୋରାପୁଟ, ଜୟପୁର ସହରରେ ଆୟୋଜିତ ହେଉଛି ଦାଣ୍ଡିଆ ନୃତ୍ୟ। ସହରରେ ବାସ କରୁଥିବା ଗୁଜରାଟୀ ସମାଜ ପକ୍ଷରୁ ଆୟୋଜିତ ହୋଇଛି ଦାଣ୍ଡିଆ ନୃତ୍ୟ। ଗୁଜରାଟୀ ପରମ୍ପରାକୁ ଉଜ୍ଜୀବିତ ରଖିବା ଲାଗି ଗୁଜରାଟୀ ସମାଜ ପକ୍ଷରୁ ପ୍ରତିବର୍ଷ ପାଳନ ହେଉଛି ଦାଣ୍ଡିଆ ଉତ୍ସବ। ଛତ୍ରୀ, ପଞ୍ଚୁଆ ଭଳି 5 ପ୍ରକାର ନୃତ୍ୟରେ ମସଗୁଲ ହୋଇଛନ୍ତି ଲୋକେ। ପ୍ରାୟ 62 ବର୍ଷ ଧରି ଜୟପୁର ସହରରେ ବସବାସ କରୁଥିବା ଗୁଜରାଟୀ ପରିବାର ସେମାନଙ୍କର ପରମ୍ପରାକୁ ବଜାୟ ରଖିବା ଲାଗି ପ୍ରୟାସ କରିଛନ୍ତି। ପରସ୍ପର ଭିତରେ ବନ୍ଧୁ ମିଳନ ହେବା ସାଙ୍ଗକୁ ବନ୍ଧୁବାନ୍ଧବଙ୍କ ଭିଡ଼ ଏ ଅବସରରେ ହୋଇଥାଏ। ନବରାତ୍ରିର 9 ଦିନ ବ୍ୟାପୀ ଗୁଜରାଟୀ ସମ୍ପ୍ରଦାୟର ଲୋକମାନେ ମାଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରୁଛନ୍ତି। ଜିଓରେ ଟ୍ୱିନ୍ ସିଟିର ଦୁର୍ଗା ମେଢ଼। ଜିଓ ପକ୍ଷରୁ ଦୁର୍ଗା ପୂଜା ପ୍ୟାଣ୍ଡେଲର ଡିଜିଟାଲ ଉପସ୍ଥାପନ। ଭୁବନେଶ୍ୱର, କଟକର ପ୍ରମୁଖ ପ୍ୟାଣ୍ଡେଲର ଡିଜିଟାଲ ଉପସ୍ଥାପନ କରାଯାଉଛି। ମାଇ ଜିଓ ଆପ୍ରେ ଜାରି ହୋଇଛି ପୂଜା ପ୍ୟାଣ୍ଡେଲର ଆକର୍ଷଣୀୟ ଭିଡିଓ। ଚାରିଟି ଲେଖାଏଁ ପୂଜା ମଣ୍ଡପକୁ ନେଇ ହୋଇଛି ଆକର୍ଷଣୀୟ ଭିଡିଓ। ମାଇ ଜିଓ ଆପ୍ର ଏନଗେଜ ବର୍ଗରେ ଭିଡିଓ ଜାରି ହୋଇଛି। ଗୋଟିଏ କ୍ଲିକ୍ରେ ଭକ୍ତ ଦେଖିପାରିବେ ମଣ୍ଡପର ସାଜସଜ୍ଜା। ଏଭଳି କରାଯିବାରେ ଜିଓ ଏକମାତ୍ର ଡିଜିଟାଲ ସେବା ପ୍ରଦାନକାରୀ କମ୍ପାନୀ। ନବରାତ୍ରର ଆଜି ହେଉଛି ନବମ ଦିନ। ଗୁଜରାଟର ସୁରତରେ ନବରାତ୍ରି ଅବସରରେ ମହାଆଳତୀର ଆୟୋଜନ କରାଯାଇଛି। ଏଥିପାଇଁ ଭବ୍ୟ ପ୍ରସ୍ତୁତି ହୋଇଛି। ମହିଳାମାନେ ହାତରେ ଦୀପ ଧରି ମାଙ୍କର ଆଳତୀ କରିଛନ୍ତି। ସେହିପରି ଅହମ୍ମଦାବାଦରେ ମଧ୍ୟ ମହାଆଳତୀ କରାଯାଇଛି। ଏଥିପାଇଁ ଭବ୍ୟ ପ୍ରସ୍ତୁତି କରାଯାଇଛି। ମହିଳାମାନେ ହାତରେ ଦୀପ ଧରି ମାଙ୍କର ଆଳତୀ କରିଛନ୍ତି। ନବରାତ୍ରିର ନବମ ଦିନରେ ଦିଲ୍ଲୀର ବିଭିନ୍ନ ଦେବୀ ମନ୍ଦିରରେ ଲାଗିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ମନ୍ଦିରଗୁଡ଼ିକରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଦିଲ୍ଲୀର କାଳକାଜୀ ମନ୍ଦିରରେ ଭକ୍ତମାନେ ଏକାଠି ହୋଇ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ନବରାତ୍ର ପାଇଁ ସବୁଆଡ଼େ ଗର୍ବା ଆଉ ଦାଣ୍ଡିଆର ଧୁମ୍ ଦେଖିବାକୁ ମିଳୁଛି। ଏ ଅବସରରେ ମଧ୍ୟପ୍ରଦେଶ ଇନ୍ଦୋରରେ ଦିବ୍ୟାଙ୍ଗ ଶିଶୁଙ୍କ ପାଇଁ ଗର୍ବା ନାଚର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଦିବ୍ୟାଙ୍ଗ ପିଲାମାନେ ଭାଗ ନେଇ ଗର୍ବା ନୃତ୍ୟ ପରିବେଷଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ନେତ୍ରହୀନ ଥିଲେ। ନବରାତ୍ରି ଅବସରରେ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଭାରତ ସେବା ଆଶ୍ରମ ସଂଘ ପୂଜା ପେଣ୍ଡାଲରେ ଆଜି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ମାଙ୍କର ପୂଜାର୍ଚ୍ଚନା କରିବା ପାଇଁ ଭକ୍ତଙ୍କର ସୁଅ ଛୁଟୁଛି। ବିହାର କୈମୁରରେ ଏଭଳି ଏକ ଦୁର୍ଗା ପୂଜା ମଣ୍ଡପ ରହିଛି, ଯେଉଁଠି ଭକ୍ତଙ୍କୁ ପ୍ରସାଦରେ ହାଲୁଆ କିମ୍ବା ମୁଠା ଦିଆଯାଉ ନାହିଁ, ବରଂ ଭକ୍ତଙ୍କୁ ବଣ୍ଟାଯାଉଛି ଚାରା। ଶ୍ରଦ୍ଧାଳୁମାନେ ମଧ୍ୟ ଖୁସି ଜାହିର କରିଛନ୍ତି। ଏହି ପେଣ୍ଡାଲରେ ଆଜି ପ୍ରସାଦ ଭାବରେ ରୁଦ୍ରାକ୍ଷ ଏବଂ ତମ୍ବାର ମୁଦି ଦିଆଯାଉଛି। ଏହି ପରମ୍ପରା ଦୀର୍ଘ 20 ବର୍ଷ ଧରି ଚାଲି ଆସୁଛି। ମଧ୍ୟପ୍ରଦେଶ ବାଲଘାଟ ଜିଲ୍ଲା ବୈହର ସ୍ଥିତ ବସ୍ଷ୍ଟାଣ୍ଡରେ ପୂଜା ପାଉଛନ୍ତି ମା ଦୁର୍ଗାଙ୍କର 108ଟି ଛୋଟ ବଡ଼ ପ୍ରତିମା। ଏହି ପ୍ରତିମାଗୁଡ଼ିକ ଭକ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତିମାଗୁଡ଼ିକୁ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଜମୁଛି।